ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଶନି ପୂଜା ଆମ ଗାଁର। ଯାଉଛୁ ନଈକି ଭୋଗ କରିବାକୁ। ଭୋଗ ନେଇକି ଯାଉଛୁ। ମୋ ଝିଅ ଯାଉଛି ଆଉ ମୁଁ ଯାଉଛି। ସକାଳୁ 6ଟା ବାଜିନି, ଯାଉଛି ଭୋଗ କରିବାକୁ। ଆଗେ ଭୋଗ କରିଦେଇକି ପାଣି ଢାଳି ଦେଇକି ପରେ ଯିବୁ। ସକାଳୁ ଟିକେ ଫାଙ୍କା। ଦେଖିବେ କେମିତି ଆମ ଗାଁ ଯାତ୍ରା, କେତେ ଲୋକ। ଭୋଗ କରିଦେଇକି ଆସେ, ପାଣି ଢାଳିବି, ଢାଳିକି କଥା ହେଉଛି।
ଆଜି ପବିତ୍ର ଶନୀଶ୍ୱର ମହାଯଜ୍ଞରେ ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ଦାନରେ ଗ୍ରହଣ କରିଥିବା ଭକ୍ତି ଅର୍ଘ୍ୟରେ ପ୍ରଭୁ ଶନୀଶ୍ୱରଙ୍କର ନୂତନ ମନ୍ଦିର। ଭକ୍ତମାନଙ୍କୁ ନିବେଦନ, ଯଦି ଆପଣ କୌଣସି ବ୍ୟକ୍ତିଙ୍କର ପର୍ସ କିମ୍ବା ଅନ୍ୟ କୌଣସି ଜିନିଷ ପାଉଛନ୍ତି, ଲାଇନରେ ଆସି ଲାଇନରେ ଜଳଲାଗି କରି ପ୍ରଭୁଙ୍କର ଦିବ୍ୟକୃପା ଲାଭ କରି ଭୋଗ ପସରା ଯଥାଶୀଘ୍ର ନେଇଯାଆନ୍ତୁ। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ନିଜ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଠେଲା ପେଲା ହୁଅନ୍ତୁ ନାହିଁ। ଧାଡ଼ିରେ ଆସନ୍ତୁ, ଧାଡ଼ିରେ ଯାଆନ୍ତୁ।
ଷ୍ଟପ୍ ମାରିଦେବି।
ଜୟ ଶ୍ରୀ
Hello, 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 hello. ଦୟାକରି ଧାଡ଼ିରେ ଲାଇନ୍ କରି ପ୍ରସାଦ ନେଇକି ଆସନ୍ତୁ। ଜେଣ୍ଟସ୍ ମାନେ ଯୋଉପଟେ ଆସୁଛନ୍ତି, ରାଇଟ୍ ସାଇଡ୍ରେ ଆସନ୍ତୁ। ଲେଫ୍ଟ ସାଇଡ୍ରେ ଜେଣ୍ଟସ୍ ଆସନ୍ତୁ।
ଲାଇନରେ ଆସନ୍ତୁ, ଦୂରତ୍ୱ ରକ୍ଷା କରିକି ପାଣି ଢାଳନ୍ତୁ। ପାଣି ଢଳା ପାଖରେ ଭିଡ଼ କରନ୍ତୁ ନାହିଁ।
ଭାଇ ଭଉଣୀମାନେ, ଭୁଲିବା ନାହିଁ, ଆମର ମନ୍ଦିର ଅଧା କାମ ହୋଇ ପଡ଼ିଅଛି। ମନ୍ଦିର ନିର୍ମାଣରେ ସେଇ ଭାଇ ଭଉଣୀ ଭକ୍ତମାନେ ଭାଗ ନେବାକୁ ଚାହୁଁଛନ୍ତି, ମନ୍ଦିର ନିର୍ମାଣରେ ଭାଗ ନିଅନ୍ତୁ। ଘରକୁ ଯିବା ସମୟରେ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 1000 ଟଙ୍କା, 500 ଟଙ୍କା ଯେଉଁ ଭକ୍ତ ଭାଇମାନେ ଦାନ କରିବାକୁ ଇଚ୍ଛା ଅଛି।
ନାଳ ବନ୍ଧ ଉପରେ ଯେଉଁ ଭାଇମାନେ ଗାଡି ରଖିଛନ୍ତି, ଦୟାକରି ସାଇଡ କରି ତଳକୁ ଗୋଡେଇ ଦିଅନ୍ତୁ, ନହେଲେ ଆମର ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖନ୍ତୁ। ଯେଉଁ ଭାଇମାନେ ନାଳ ବନ୍ଧ ରାସ୍ତା ଉପରେ।
ଭୋଗ କରି ନେଇଯାଆନ୍ତୁ। ଅଯଥାରେ ଅନ୍ୟ କୌଣସି ସାଇଡ଼ରେ ଭୋଗ ପସରା ଦିଅନ୍ତୁ ନାହିଁ କି ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଆପଣମାନଙ୍କୁ ନିବେଦନ, ଆପଣମାନେ ଏହି ଭୋଗ ପସରାକୁ ଭୋଗ ଲାଇନରେ ଦିଅନ୍ତୁ।
ବନ୍ଦ କରିଦେ, ବନ୍ଦ କରିଦେ, ଓସାରିକି କର।
ଯେଉଁ ଭକ୍ତମାନେ ପ୍ରଭୁ ଶନିଦେବଙ୍କର ନୂତନ ମନ୍ଦିର ନିର୍ମାଣରେ ଭାଗ ନେବାକୁ ଚାହୁଁଛନ୍ତି, ଆମର ସୂଚନା କେନ୍ଦ୍ରରେ ସ୍ୱଇଚ୍ଛାରେ ଯାହା ଦାନ କରିବା କଥା ଦାନ କରି ଯାଇପାରନ୍ତି।
Hello, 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 hello. ବଡ଼ ଦୁଃଖର ବିଷୟ ଆଜ୍ଞା, 2 ବର୍ଷ ଭକ୍ତମାନେ ଆମର ଆସିନଥିଲେ। କୋଭିଡ ପାଇଁ ଆମର 2 ବର୍ଷ ପୂଜା ବନ୍ଦ ଥିଲା। ଯେମିତି ଭଉଣୀମାନେ ଘରକୁ ଯିବା ସମୟରେ ଆମର ଶନି ମନ୍ଦିର ଅଧା କାମ ହୋଇ ପଡ଼ିଅଛି। ମନ୍ଦିର ନିର୍ମାଣରେ ଭାଗ ନେବାକୁ ଭାଇ ଚାହୁଁଥିଲେ ମୁକ୍ତ ହସ୍ତରେ କିଛି କିଛି ଦାନ କରିକିନି ଯିବେ। ଜୟ ଶନିଦେବ।
ଯେଉଁ ଭାଇ
ଅଜା ଥିଲେ। ହଁ।
ଜଲିପି ବିକା ସେ ଠାକୁରଙ୍କ ପାଇଁ।
ହଁ, ନା, 6ଟା 6:30 ହେଇଛି, ଲୋକ ନାହାନ୍ତି। କିଏ ଲୋକ ହେଇନି ଦିନ ସକାଳୁ ବୋଲି ଲୋକ ହେଇନି, ଯାହା ପାଣି ଢାଳୁଛନ୍ତି। ଭୋଗ ସଇଲାଣି, ଏବେ ଯାଉଛୁ ଘରକୁ। ଲୋକ ଏତେ ହେଇନାହାନ୍ତି, ଫାଙ୍କା। ଦେଖିବେ ଆଉ ଟିକେ ଘଣ୍ଟା ହେଇଗଲେ କେତେ ଲୋକ। ଯାହା ପାଣି ଢଳା ପାଖରେ ଲୋକ। ଭୋଗ ସଇଲାଣି, ଯାଉଛୁ। ପାଣି ଢାଳି ସାରିଲିଣି।
ଶନୀଶ୍ୱର ମହାଗ୍ରହ ସମସ୍ତ ପ୍ରକାର ଗ୍ରହରିଷ୍ଟକୁ ଖଣ୍ଡନ କରନ୍ତୁ। ସଭାରେ ଉପସ୍ଥିତ ଥିବା ସମସ୍ତ ଭକ୍ତଗଣମାନଙ୍କର ସମସ୍ତ ପ୍ରକାର ଚିନ୍ତା
ଶନୀଶ୍ୱର ମନ୍ଦିର ସାଇଡରେ ଯେଉଁ ମାମାନେ ପ୍ରସାଦ ନେଇ ପଳେଇ ଯାଉଛନ୍ତି, ଦୟାକରି ଯଥାଶୀଘ୍ର ନିଅନ୍ତୁ। ଭୋଗ ପ୍ରସାଦ ନେଇ ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ। ଆପଣମାନେ ଲାଇନରେ ଛିଡ଼ା ହୋଇ ସାଙ୍ଗେ ସାଙ୍ଗେ ଭୋଗ କରି ନେଇଯାଆନ୍ତୁ। ଏଠାରେ ବହୁତ ପ୍ରସାଦ ରହିଗଲାଣି। ଯଦି ବି ପ୍ରସାଦ ଆପଣଙ୍କର ହଜିଯାଏ, ସେଥିପାଇଁ ଅନୁଷ୍ଠାନ ଦାୟୀ ହେବେ ନାହିଁ। ଆଇସ୍କ୍ରିମ ଭାଇ, ଟିକେ ସାଇଡ୍ କରନ୍ତୁ।
ପଡ଼ିଗଲା, ଖାଉ ଖାଉ।
ପାଣି ଆଣୁଛି ପିଇବା।
ତମେ ଦି ଜଣ ବା ଦି ଜଣ ପଇସା। ଭାଇ, ଆମ ପଇସା ଏଇଟା ଲିଙ୍କ ଅଛି, ହାୱା ଟିକେ ଯାଉଛି।
ମୋ ପୁଅ କୁଆଡ଼େ ଗଲା?
ସେ ସେପଟ ବାଟେ ଖସୁ। ପୁଅ ଆସ ପୁଅ, ତୁ ଇଆଡ଼େ ପଳେଇଆ। ଯା, ଚଢ, ଚଢୁନୁ, ଚଢୁନୁ। ମୁଁ ଏଠି ରହୁଛି, ଆସିବି କଣ? ଏଇଠି ରହୁଛି। ଏ ଦିଟା କଣ ହଉଛନ୍ତି? ଗୋଟାଏ ଜାଗାରେ ରହିବା। ଚଢୁନ, ଚଢ, ଶୀଘ୍ର ଶୀଘ୍ର ଚଢ। ଏଇ ଛୁଆ ଦିହରେ ନା।
ଇଏ ମଧୁ ଭାଇ, ସାନ ପୁଅ ଭାଇ, ଉପରକୁ ଯାଉନୁ, ଛୁଆ ଖେଳୁଛନ୍ତି, ମତେ କହୁଛି।
ନା, ଏ ଛୁଆଟା ଖେଳୁଛି ନା, ଦେହରେ କିଏ ଆସିବ ଚଢି ଚାଢି।
ହଁ, ସେଇ।
ଛୁଆଟା ଦୌଡ଼ା ଦୌଡ଼ି ହଉଛନ୍ତି ନା, ସେ ପିଟି ହେଇଯିବେ।
ଏ କଣ ପଟକୁ ତାକୁ ଠିଆ କରେଇଦିଅ, ଗୋଟେ କଣ ଠିଆ କଣ ରେ ଭିତରେ।
ଯେଉଁ ମା ମାନେ ଏଠାରେ ଭୋଗ ପସରା ରଖିକି ଯାଇଛନ୍ତି, ଦୟାକରି ଯଥାଶୀଘ୍ର ନେଇଯାଆନ୍ତୁ। ପାଞ୍ଚଟି ଭୋଗ ପସରା ଏଠାରେ ଅଛି।
ଦେଖନ୍ତୁ କେତେ ଲୋକ ପାଣି ଢାଳୁଛନ୍ତି, ପୁରା ନଈରୁ ଉଠଉଛନ୍ତି ପାଣି।
ଅନୁଷ୍ଠାନ ଦାୟୀ ହେବ ନାହିଁ। ଆପଣମାନଙ୍କୁ ନିବେଦନ, ଆପଣମାନେ ଭୋଗ ପସରା ଏଠାରେ ରଖିକି ଯାଆନ୍ତୁ ନାହିଁ। ନିଜ ନିଜର ଭୋଗ ପସରା ସାଙ୍ଗେ ସାଙ୍ଗେ ଭୋଗ କରି ନିଅନ୍ତୁ।
ଏଟା ତଳଟା, ଉପର ଲୋକ।
ଭୋଗ ତସଲା ରଖିକି ଯାଇଛନ୍ତି, ଦୟାକରି ନେଇଯାଆନ୍ତୁ। ଆପଣଙ୍କ ତସଲା ହଜିଲେ କମିଟି ଦାୟୀ ରହିବ ନାହିଁ। ଆପଣମାନଙ୍କୁ ବାରମ୍ବାର ମାଇକରେ ଆନାଉନ୍ସ କଲା ପରେ ମଧ୍ୟ ଆପଣମାନେ ଆସିକି ଆପଣଙ୍କର ଭୋଗ ନେଉନାହାନ୍ତି।
ଡେଉନ, ଡେଉନ। ତୁ ତାକୁ ଧରୁଛୁ କାହିଁକି? ଇଏ କଣ ଶୋଇ ପଇଲାଣି? ଭାଇ ଭଉଣୀ ଦି ଜଣ। ଦେ ପୁଅ, ଡେଉନ, ଡେଉନ, ଡେଉନ। ହଁ, ପଡୁଛୁ କଣ? ଡେଉନ। ଆଉ ତୁ ଏଇଖିଣା ବସିଲୁ, ବସୁନୁ, ସେଠି ବସ, ସେଠି ବସ।
ମାନେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖୋଲି ଦଉ।
ମାଡୁଛି ପୁଅ, ଡେ। ସେ ଡେଉଁଛନ୍ତି, ତଳ ବାଟେ ପବନ ବାହୁଛି। ସିଏ ତାର ଡେଉଁଛି, ମୁଁ ଆଇଲା ବେଳକୁ ଦେଖୁଛି ଡେଉଁଛି। ଦୁନା ତା ଝିଅ।
ଖେଳିବା ଦରକାର ବା।
ତା ପଇସା ଉଠିଗଲାଣି।
ଡାକ୍ତର କହିଛି ଆଉ ଝଡ଼ିବାକୁ।
ଆସୁନୁ ପୁଅ, କାଇଁ ବଇଛୁ? ଏ ଦିଦି ଦେଖେ, ଦୌଡୁଛି ଚାରିପାଖ। ଏ ଡେଉନୁ, ଡେଉନୁ। ହଁ, ଏ ଡେଇଁଲା ହବ। ଏ ଆସ, ଆସ।
କେତେ ଖେଳୁଛୁ ଖେଳୁ।
ହଁ, ଏଠି ବସିଲେ କଣ ହବ? ସେଇଠି ବସୁନୁ। ବୋଉ, ଚାଲ ଯିବା। ଏ ତମେ ବାହାରିବୁ, ତୁ ବାହାରିବୁ, ଆ ବାହାରିଆ। ଏ ଖେଳୁନାହାନ୍ତି ଖାଲି। ଏବେ ସେ ଦୋକାନ ଏଇ ଯୋଉ କୋଭିଡ ପାଇଁ ଜମା ପଡିନି।
ବାପା କହୁଥିଲେ ବଡ ଗାଡି ଆଣିବେ, ଏଇ ବକେଟ ବକେଟ କଣ କିଣିବ? ଏଇ ଟ୍ରକ୍ ଗୁଡ଼ା।
ଆଁ? ଏ ବସ୍ ଆମ ଘରେ ଅଛି। ଆଉ କିଣିଲା ଗାଡି?